ମୁଁ ସ୍ୱସ୍ତିକ ଚୌଧୁରୀ। ନିର୍ଣ୍ଣୟ ଫିଲ୍ମରେ ମୁଁ ଅଭିନୟ କରିଛି। ମୁଁ ପ୍ରଯୋଜକ ବି ମଧ୍ୟ। ମୁଁ ଆଗରୁ ସ୍ୱସ୍ତିକ ଆର୍ଟ ହାଉସ୍ ବ୍ୟାନରରେ ଆଦିଉ ଗୋଦାର୍ଡ, କ୍ଷଣିକା, ଋଣାନୁବନ୍ଧ ସବୁ ଫିଲ୍ମର ମୁଁ ପ୍ରଡକ୍ସନ୍ କରିଛି। ଏଇ ଫିଲ୍ମରେ ମୁଁ ଆଜ୍ ଅଭିନେତା କାମ କରିଛି। କାଲି ଟିଜରଟା ରିଲିଜ୍ ହେଇଥିଲା। ବହୁତ ଜଣ ଯେଉଁମାନେ ଦେଖିଛନ୍ତି ଟିଜର, ସମସ୍ତଙ୍କୁ ପସନ୍ଦ ଆସିଛି। ବହୁତ ଭଲ ଭଲ ଫିଡ଼ବ୍ୟାକ୍ ବି ମୁଁ ପାଇଛି। ଆଉ ଆଜି ଆମର ଏଇଠି ଯେଉଁ ମ୍ୟୁଜିକ୍ ରିଲିଜ୍ ହେଉଛି, ମ୍ୟୁଜିକ୍ ଗୌରବ ଆଉ ସୋମେଶ ଦେଇଛନ୍ତି, ସୋମେଶ ଶତପଥୀ ଆଉ ଗୌରବ। ଫିଲ୍ମର ଯେଉଁ ଗୀତ ଗୁଡ଼ାକ ଅଛି, ବହୁତ ବଢ଼ିଆ ହେଇଛି। ଆମେ ଯେତେବେଳକୁ ଫିଲ୍ମର ମାନେ ଗୋଟେ କାଷ୍ଟ ଆଣ୍ଡ କ୍ରୁ ପାଇଁ ଗୋଟେ ସ୍କ୍ରିନିଂ ରଖା ହେଇଥିଲା, ସେଇ ସମୟ ଯେତେବେଳକୁ ଦେଖିଥିଲି ତ ଫିଲ୍ମର ମାନେ ଥିମ୍ ଅନୁଯାୟୀ ଯେଉଁ ଗୀତ ଗୁଡ଼ାକ ଅଛି, ବହୁତ ସୁନ୍ଦର ଭାବରେ ହେଇଛି। ତାର ଗାୟିକୀ କୁହନ୍ତୁ ବା ତାର ଲେଖା କୁହନ୍ତୁ, ସୁମିତ ଆଉ ସ୍ଥିତ ପଟ୍ଟନାୟକ ଏସବୁ ଫିଲ୍ମର ଲିରିକ୍ସ ବି ଦେଇଛନ୍ତି। ତ ମୁଁ ବହୁତ ଆଶା କରୁଛି କି ଆଜିର ଏଇ ଯେଉଁ ମ୍ୟୁଜିକ୍ ଲଞ୍ଚ ପରେ ଫିଲ୍ମ ବିଭିନ୍ନ ପ୍ଲାଟଫର୍ମରେ ବି ଆଭେଲେବଲ୍, ସରି, ଗୀତ ଗୁଡ଼ାକ ବିଭିନ୍ନ ପ୍ଲାଟଫର୍ମରେ ବି ଆଭେଲେବଲ୍ ରହିବ ଆଉ ସମସ୍ତଙ୍କୁ ନିହାତି ବହୁତ ଭଲ ଲାଗିବ। ମୋର ଯାହା ମନେ ପଡ଼ୁଛି, କାରଣ ଥରେ ଦେଖିଛି ତ ତିନୋଟି ଗୀତ ବୋଧେ ମନେ ପଡ଼ୁଛି ମୋର ଯାହା ଅଛି ଏଥିରେ। ଆଉ ବଢ଼ିଆ ଲାଗିବ ସବୁ, ମୁଁ ସେଥିରେ କନଫିଡେଣ୍ଟ ଅଛି।
ଲୋକ କ'ଣ ଦେଖିବେ ଫିଲ୍ମରେ? ଆପଣ ଯେହେତୁ ପ୍ରଯୋଜକ ଜଣେ ଅଛନ୍ତି ଫିଲ୍ମର, ତ କ'ଣ?
ମୁଁ ଫିଲ୍ମର ପ୍ରଯୋଜକ ନୁହେଁ, ମୁଁ ଫିଲ୍ମର ଅଭିନେତା ଖାଲି ଅଛି। ଫିଲ୍ମର ପ୍ରଯୋଜକ ଟିକି ପଟ୍ଟନାୟକ ଆଉ ରାଜେନ୍ଦ୍ର ମହାନ୍ତ ଯିଏ ଡିରେକ୍ଟର, ସିଏ ଆସିବେ। ଫିଲ୍ମରେ ବହୁତ ସାରା ମାନେ କହିପାରିବି ଚାରିଟା କାହାଣୀକୁ ନେଇକି ଫିଲ୍ମଟା ଅଛି।
ଆପଣଙ୍କ ଚରିତ୍ର କ'ଣ ଅଛି?
ଆଚ୍ଛା, ମୋ ଚରିତ୍ର, ମୁଁ ଗୋଟେ ବହୁସ୍ତରୀୟ ଲେୟର୍ଡ କ୍ୟାରେକ୍ଟର ଗୋଟେ ଚରିତ୍ରରେ ମୁଁ ଅଛି। ମୋତେ ବହୁତ କରିଲା ବେଳକୁ ବହୁତ ଭଲ ଲାଗିଥିଲା। ମୁଁ କିନ୍ତୁ କାହାଣୀ ଆଉ ଏଇସବୁ ଡିଟେଲ୍ସଟା ଆଗକୁ କହିବା ପାଇଁ କି ମୁଁ ଭାବିବି ଡିରେକ୍ଟର ଆଉ ପ୍ରଡ୍ୟୁସର ଏମାନେ କହିଲେ ବେଟର୍। ଆଉ ମୋର ଯେଉଁ କ୍ୟାରେକ୍ଟରଟା ଥିଲା, ସେଥିରେ ପବ୍ଲିକ ସାମ୍ନାରେ ତାର ଗୋଟେ ଚରିତ୍ର ଅଛି ଆଉ ଦୁଇଟା ମାନେ କବାଟ ବନ୍ଦ ହେଲା ପରେ ତାର ଗୋଟେ ଅଲଗା ଚରିତ୍ର ଅଛି। ତ ସେଇ ଯେଉଁ ସେଡ୍ସ ଗୁଡ଼ାକ ରହିଛି, ସେଗୁଡ଼ାକ ବହୁତ ସୁନ୍ଦର ମୋତେ ଲାଗିଥିଲା ଏଇ କ୍ୟାରେକ୍ଟରଟା ଅଭିନୟ କଲା ବେଳକୁ। ଆଉ ଆଶା କରୁଛି ଏଇ କ୍ୟାରେକ୍ଟରଟା, ଏଇ ଫିଲ୍ମଟା, ଫିଲ୍ମର ଗୀତ ସବୁ ଲୋକଙ୍କୁ ବହୁତ ଭଲ ଲାଗିବ।
ମୁଁ ଲୋଟନ ଖଟେଇ, ମୁଁ ଜଣେ ଅଭିନେତା।
କ'ଣ କହିବେ, ଫିଲ୍ମରେ କ'ଣ କେମିତି ରହିଛି, କେମିତି ଷ୍ଟୋରି ରହିଛି?
ଦେଖନ୍ତୁ, ଫିଲ୍ମ ସବୁବେଳେ ସସ୍ପେନ୍ସ ବାଲା ରୁହେ ଆଣ୍ଡ ଥ୍ରିଲର୍ ବାଲା ରୁହେ ଆଣ୍ଡ ଇଣ୍ଟରେଷ୍ଟିଂ ଫିଲ୍ମ ଭିତରେ ହିଁ ଥାଏ। ଆମେ ତାକୁ ଦେଖିଲେ ହିଁ ଜାଣିବା ଆଣ୍ଡ ତାକୁ ଆମେ କେମିତି ଶୋ କରୁଛେ। ଆଜି ତ ସେୟା ଆମର ଯେଉଁ ମ୍ୟୁଜିକ୍ ରିଲିଜ୍ ଅଛି ଆଣ୍ଡ ଆମେ ତାକୁ ଦେଖିବା, ଏନ୍ଜୟ କରିବା ଆଣ୍ଡ ଫିଲ୍ମ ବିଷୟରେ କିଛି ଫିଲ୍ମ ବିଷୟରେ ସେଇଦିନ ହିଁ ଜାଣିବା ଯେଉଁଦିନ ଆମେ ହଲ୍ରେ ଦେଖିବା। ସମସ୍ତେ।
ଫିଲ୍ମ ତ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରିଲିଜ୍ ହେଇ ଚାଲିଛି। ଫିଲ୍ମରେ ଏମିତି କିଛି ଅଲଗା କ'ଣ ଅଛି ଯେଉଁଟାକି ସୋସିଆଲ ମେସେଜ ରହିବ ମାର୍କେଟକୁ ଆଉ ଲୋକ ଦେଖିବା ପାଇଁ ଆସିବେ?
ସେଇଟା ଆମର ଡେ ଟୁ ଡେ ଲାଇଫ୍ରେ ଯାହା ଚାଲିଛି, ରିଆଲିଟି ଯାହା, ଯେଉଁଟା ରିଆଲିଟି ଆଜିକାଲିକାର ଯାହା ଅସୁବିଧା ହେଉଛି ଲାଇଫ୍ରେ, ପ୍ରୋବ୍ଲେମ୍ ଯାହା ହେଉଛି, ତାରି ଉପରେ ଫିଲ୍ମ ଆଧାରିତ। ମାନେ ତାରି ଉପରେ ନିର୍ଣ୍ଣୟ ଆମେ କ'ଣ ଆମେ ଡିସାଇଡ଼୍ ନେଉଛୁ, ଫିଲ୍ମର ପୁରା ଦେଖେଇ ଯାଇଛି। ନିର୍ଣ୍ଣୟ ନାଁଟା ହିଁ ସେ ଦିଆହେଇଯାଇଛି, ତ ତାରି ଉପରେ ଲାଇଫ୍।
ଏମିତି ନାଁଟା ଦେବାର କ'ଣ ଅଛି ତାର?
ସେଇଟା ଆମର ସ୍ୱାସ୍ତିକ ସାର୍ ହିଁ କହିବେ କାହିଁକି ଏମିତି ନାଁଟା ଦେଲେ। ଆଉ ଲାଗୁଛି ଭଲ ନା ସେ, ଆଉ ସେ ଲଭ୍ ଷ୍ଟୋରି ବାଲା ନାଁ ନାହିଁ। ଆଉ ଏବେ ଯାହା ବ୍ୟାକ୍ ଟୁ ବ୍ୟାକ୍ ଯାହା ଫିଲ୍ମ ଆସୁଛି, କିଛି ସୋସିଆଲ୍ ମେସେଜ୍ ବି ଦେଉଛି, ଲୋକ ବହୁତ ପ୍ରେରିତ ହେଉଛନ୍ତି ମୁଭିରୁ, କ'ଣ ଲାଇଫ୍ରେ କରିବା, ଆମେ କେମିତି କ'ଣ କରିବୁ। ସେଇଟା ଆମର ଡିରେକ୍ଟରଙ୍କୁ ହିଁ ଧନ୍ୟବାଦ ଆଣ୍ଡ ସାଲ୍ୟୁଟ୍।
ପୂର୍ବରୁ ଯେଉଁ ଫିଲ୍ମ ଆସୁଥିଲା, ତାର ଟିକଟ ମୂଲ୍ୟ 100 ଟଙ୍କା ଭିତରେ ରହୁଥିଲା। ବର୍ତ୍ତମାନ ଯାହା ଆସୁଛି ତ 250, 300, 500 ଏମିତି ଟିକଟ ରହୁଛି। ତ ବର୍ତ୍ତମାନ ସେତିକି ଏଫର୍ଟ କରିକି ଜଣେ ଆସିବ ତ ସେ ଅନୁସାରେ ତାକୁ ସେତିକି ଇଏ ମିଳିପାରିବ?
ଦେଖନ୍ତୁ ଆଜ୍ଞା, ପୂର୍ବରୁ ତ ବହୁତ ଦିନରୁ, ଏବେ ତ ସବୁ ରେଟ୍ ବି ସବୁ ଜିନିଷ ବଢ଼ୁଛି। ସେ ଦିନ ଆଉ ନାହିଁ ନା, ଆମର ବହୁତ ବ୍ୟବଧାନ ବି ହେଇଗଲାଣି ବି। 100 ଆଉ 200 ଭିତରେ କେତେ ଫରକ, ବେଶୀ ଫରକ ବି ନାହିଁ। କିନ୍ତୁ ସେ 100 ବହୁତ ପୂର୍ବରୁ ଥିଲା, ଏବେ ବହୁତ ହେବା କଥା ବି, ବହୁତ ବି କିଛି ଅଧିକ ହୋଇନି। ଗୋଟେ ଥାଏ, ଗୋଟେ ମୂଲ୍ୟ ବି ଥାଏ, ବିନା ମୂଲ୍ୟରେ କିଛି ହୁଏନି ନା।
ଗୋଟେ ହିନ୍ଦୀ ଫିଲ୍ମ ଆଉ ଗୋଟେ ଓଡ଼ିଆ ଫିଲ୍ମ, ଲୋକ ଗୋଟେ ହିନ୍ଦୀ ଫିଲ୍ମ ଗୋଟେ ବଜେଟ୍ ଦେଇକିରି ଯିବ, ଗୋଟେ ଓଡ଼ିଆ ଫିଲ୍ମ ଯିବ, ତ ଓଡ଼ିଆ ଫିଲ୍ମକୁ ଲୋକ ମୁହଁ କାହିଁ ଫେରେଇ ନେଉଛନ୍ତି?
ସାର୍, ମୁହଁ ଫେରଉନାହାନ୍ତି। ଆମର ଗୋଟିଏ ପ୍ରୋବ୍ଲେମ୍ ହେଇଯାଉଛି, ଆମର ମାର୍କେଟିଂଟା ଟିକେ ଇସ୍ୟୁ ହେଇଯାଉଛି। ଯଦି ମାର୍କେଟିଂ ହୁଅନ୍ତା ଆଣ୍ଡ ହଲ୍ର ସେତିକି ରୁହନ୍ତା, ମାନେ ଯେତିକି ଜାଗାରେ ହଲ୍ ନାହିଁ ସେଇଟା ହେଇଗଲେ ମେ ବି ଲୋକ ଯାଆନ୍ତେ। ଗାଁ ଗହଳି ପାଖରେ କିଛି ବ୍ଲକ୍ ଏରିଆରେ ହଲ୍ ନାହିଁ।
ଆପଣ ଭାବୁନାହାନ୍ତି ଗୋଟେ କଣ୍ଟେଣ୍ଟ ସେତିକି ଷ୍ଟ୍ରଙ୍ଗ ହେଇପାରୁନି?
କଣ୍ଟେଣ୍ଟ ଷ୍ଟ୍ରଙ୍ଗ ହେଉଛି ଆଜ୍ଞା। କେତେ ଆମେ ବହୁତ ଦୌଡ଼ୁଛୁ, ଓଡ଼ିଆ ଅଭିନେତା ହୁଅନ୍ତୁ, ଡିରେକ୍ଟର, ପ୍ରଡ୍ୟୁସର ବହୁତ ଦୌଡ଼ୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ସେତିକି ମାର୍କେଟ ନାହିଁ। ଆମ ପାଖରେ ମାର୍କେଟ କମିଯାଇଛି ଏବେ। ଯଦି ମାର୍କେଟ ବି ହୁଅନ୍ତା ସେତିକି, ଆମର ସେତିକି ଯେତିକି ଦରକାର, ମେ ବି ବୋଧେ ଆମର ସେତିକି କ୍ରେଜ୍ ବଢ଼ନ୍ତା। ଯେଉଁଠି ଆମେ ଯେମିତି ଆଗେ ଆମ ସାଙ୍ଗେ ସାଙ୍ଗେ କହିଦେଉ ସାଉଥରେ ଭଲ, ସାଉଥରେ ବହୁତ ହଲ୍ ଅଛି। ସେ ଯାହା ବି ଦେଖାଉଛନ୍ତି, ଯାହା ବି ଶୋ କରୁଛନ୍ତି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ତାକୁ। ମାନେ ଆମକୁ ବି ସେୟା କରିବାର ଅଛି। ଆମ ପାଖରେ ସେତିକି ସୁବିଧା ହିଁ ନାହିଁ, କେଉଁଠି ମାର୍କେଟ କରିବୁ?
ସାଉଥ ତ ଓନ୍ କଣ୍ଟେଣ୍ଟକୁ ଧରିକି ବାହାରୁଛନ୍ତି।
ଆମ ଓଡ଼ିଶା ବି own content. No, ଆଉ ସେ ଦୁନିଆ ହିଁ ନାହିଁ ଆଉ। ଆମ ଭାଷା ସେତେ ବହୁତ ପୁରୁଣା, ଆମର ନିଜର ପରିଚୟ ଅଛି। ଆଉ ଏଇ ନିର୍ଣ୍ଣୟ ମୁଭି ସେମିତି କିଛି ଜିନିଷକୁ ନେଇକି ଆଣୁଛି। ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଷ୍ଟୋରି, ସବୁ ଓଡ଼ିଆ ଉପରେ ଆପଣ ଦେଖିବେ। ଆପଣ ନାଁରୁ ଦେଖୁଥିବେ ନିର୍ଣ୍ଣୟ, ମାନେ ଆମର ପୁରା ପୁରା ଓଡ଼ିଆ ଓଡ଼ିଆ ବାସ୍ନା ହେଉଛି। ଆଣ୍ଡ ସବୁ ଭଲ ହେବ ଆଣ୍ଡ ବହୁତ ଭଲ ଷ୍ଟୋରି, ବହୁତ ଭଲ କନସେପ୍ଟ, ଆପଣମାନେ ବହୁତ ଭଲସେ ଏନ୍ଜୟ କରିବେ।
ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ତ ଅନୁରୋଧ, ଆପଣମାନେ ଆସନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ, ଆପଣ ମୁଭିକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ଆପଣ ନିଶ୍ଚୟ ବହୁତ ଭଲସେ ଏନ୍ଜୟ କରିବେ। Thank you.